ବିଞ୍ଝାରପୁର ରେ ଚାଲିଛି ରାତି ଅଧିଆ ମନରେଗା କାମ, ବିଭାଗୀୟ ଅଧିକାରୀ ଚୁପ୍। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହୁଁଛୁ, ବିଞ୍ଝାରପୁରରେ ଚାଲିଛି ରାତି ଅଧିଆ ମନରେଗା କାମ, ବିଭାଗୀୟ ଅଧିକାରୀ ଚୁପ୍। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ବିଭିନ୍ନ ପଞ୍ଚାୟତରେ ରାତି ଅଧିଆ ଚାଲିଛି ମନରେଗା କାମ। ଡର ନାହିଁ କି ଭୟ ନାହିଁ। ବିଭାଗୀୟ ଅଧିକାରୀ ଟେକି ଦେଇଛନ୍ତି ହାତ, ବୁଜି ଦେଇଛନ୍ତି ଆଖି। ଯାହା କରିବା କଥା କରିଯା, ବାବୁଙ୍କ କଲମ ଗାରରେ ହୋଇଯିବ। ସାମ୍ବାଦିକଙ୍କୁ କହିବୁ ପ୍ରାଇଭେଟ କାମ ହେଉଛି, ଲଗାନି ସୂଚନା ଫଳକ। ଏ ହେଉଛି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ରିହର୍ସାଲ। ଆଜ୍ଞା, ଆମେ କହୁନୁ, ଯାହା ଘଟଣା କହୁଛି। ପ୍ରୀତିପୁର ଗ୍ରାମ ପଞ୍ଚାୟତର ନୂଆଗାଁ ଶେଷ ମୁଣ୍ଡରେ ଥିବା ଟୁବି ପଡ଼ିଆରେ ମନରେଗା ଯୋଜନାରେ ଚାଲିଛି ପୋଖରୀ ଖୋଳା ଓ ଚାଷୀ ବନ୍ଧ ନିର୍ମାଣ। ରାତ୍ରିରେ କାମ ହେବାର ନିୟମ ନଥାଇ ବି ଜବରଦସ୍ତ ରାତ୍ରିରେ ଚାଲିଛି କାମ। ସୂଚନା ଫଳକ ନାହିଁ, କନିଷ୍ଠ ଯନ୍ତ୍ରୀ ନାହାନ୍ତି। ସରକାରୀ ଶ୍ରମିକମାନଙ୍କୁ 100 ଦିନର କାର୍ଯ୍ୟ ଯୋଗାଇ ଦେବା ପାଇଁ କରିଛନ୍ତି ମନରେଗା ଯୋଜନା, କିନ୍ତୁ କାର୍ଯ୍ୟ କରୁଛି ମେସିନ୍। ମାଷ୍ଟର ରୋଲରେ ଶ୍ରମିକମାନଙ୍କ ନାମରେ ହେଉଛି ମଜୁରୀ ପୈଠ, ଶ୍ରମିକଙ୍କ ନାମରେ ହେଉଛି ବିଲ୍, ନେଉଛି ମେସିନ୍। ଏ ସମ୍ପର୍କରେ ପ୍ରୀତିପୁର ଗ୍ରାମ ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ ଭାଗୀରଥୀ ଦାସ ଓ ବିଡିଓ ମ୍ୟାଡାମ ମିନତୀ ଜଗଦେବ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ଉଠାଇ ନଥିଲେ ଫୋନ୍। ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ କିଏ? ଆମ ପ୍ରତିନିଧି କାର୍ଯ୍ୟସ୍ଥଳରେ ପହଞ୍ଚି ତଥ୍ୟ ସଂଗ୍ରହ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report, news Odia.